ନମସ୍କାର ବନ୍ଧୁଗଣ, ଓଡ଼ିଶା ପୋଲିସର ସମସ୍ତ ଅପକମିଂ ଭ୍ୟାକେନ୍ସି ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ସ ଅଛି। ଜଣେ ମୋତେ କାଲି ଗୋଟେ ପେପର କଟିଂ ସେୟାର କରିଥିଲେ କି ସାର୍, ଟିକେ ୟାକୁ ରିଭ୍ୟୁ କରନ୍ତୁ କି ସାର୍, ଏଥିରେ କ୍ଲିଅରଲି ମେନସନ୍ ଅଛି କି ଆଗକୁ ଆସୁଥିବା ସମସ୍ତ ଭ୍ୟାକେନ୍ସିଜ୍ OUSSSC କରେଇବ, କିନ୍ତୁ OUSSSC କରେଇଲେ ତା'ର ସିଲେବସ୍ ବଗେରା ସବୁ ଚେଞ୍ଜେସ୍ କରିଦେବ। କାହିଁକି ନା ଏଥିରେ ପୁରା କ୍ଲିଅରଲି ସେମାନେ ମେନସନ୍ ବି କରିଛନ୍ତି। ଆଉ ଯଦି ଚେଞ୍ଜେସ୍ କରିଦେଲା, କ'ଣ ପ୍ରଥମେ ଫିଜିକାଲ୍ ହେବ କି? ଭାଇ ସାହେବ, ଏ ସମ୍ପର୍କରେ ମୁଁ ଏ ଭିଡ଼ିଓରେ ପୁରା ଆପଣଙ୍କୁ ବିଶ୍ଳେଷଣ ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳ ହେଲା, OISF constable ହେଲା, ଜେଲ୍ ୱାର୍ଡର ହେଲା, ଏମିତିକି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏ ସମସ୍ତ ଭ୍ୟାକେନ୍ସି ଓଡ଼ିଶା ୟୁନିଫର୍ମ ସେବା ଚୟନ ଆୟୋଗ ଆଗକୁ ଏକ୍ଜାମ୍ କରିବା ପାଇଁ ଯାଉଛି। ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ଳେଷଣ ଦେବି। ଆପଣଙ୍କୁ ଅନୁରୋଧ ରହିଛି କ'ଣ ନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ପ୍ରଥମତଃ ଆପଣମାନେ ଏ ପେପର କଟିଂଟାକୁ ଦେଖି ନିଅନ୍ତୁ। ଆଠଟି ବିଭାଗରୁ ଲୋଡ଼ାଗଲା ମତାମତ, ନିଯୁକ୍ତି ନିୟମରେ ଆସିପାରେ ସଂସ୍କାର। ଆଚ୍ଛା, ନିୟମରେ ଆସିପାରେ ସଂସ୍କାର ମାନେ କ'ଣ? ଯେ ସାର୍, ମେଥଡ଼ ଅଫ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଇଛି, ପ୍ରୋସିଜିଅର ହେଇଛି, ଏଗୁଡ଼ିକୁ ଆପଣଙ୍କର ଚେଞ୍ଜ କରାଯିବାର ଚାନ୍ସେସ୍ କେତେ ନା 90% ଅଛି। କାହିଁକି ନା ଯେତେବେଳେ ଆପଣଙ୍କର ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତର କରାଯାଏ ବା ଟ୍ରାନ୍ସଫର୍ କରାଯାଏ ଡାଟା, ସେତେବେଳେ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଚେଞ୍ଜେସ୍ କରିଥାନ୍ତି। ସେଥିପାଇଁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଡିଲେ ହେଇଥାଇପାରେ, ନାଇଁ କି? ଦେଖ, ଏଥିରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ କିଛି ପ୍ରଥମେ ଦେଖାଇ ଦେଉଛି। ସେ କହୁଛି କ'ଣ ନା ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ନିୟମରେ ଅଧିକ ସଂସ୍କାର ଆଣିବା ପାଇଁ ଲକ୍ଷ୍ୟ ରହିଛି। ଅଧିକ ସଂସ୍କାର ଆଣିବା ପାଇଁ ମାନେ କ'ଣ ନା ଯେତେ ଆପଣଙ୍କର ଯେଉଁ ମେଥଡ଼ରେ ଆପଣଙ୍କର ପୂର୍ବରୁ ସିଲେକ୍ସନ୍ ହେଉଥିଲା, ଯଦି ସେଇ ମେଥଡ଼କୁ ଚେଞ୍ଜେସ୍ କରି ଆଉ କିଛି ସେଥିରେ ଆଡ଼ିସନାଲ୍ ଆଡ଼୍ କରାଯିବା ସହିତ କିମ୍ବା ଆପଣଙ୍କର ତାକୁ ଆପଣଙ୍କର ରିଭାଇଜ୍ କରିବେ, ଠିକ୍ ଅଛି। ତ ଏହାକୁ ନେଇ ଚାରୋଟି ପ୍ରମୁଖ ବିଭାଗରୁ ତଥ୍ୟ ଲୋଡ଼ାଯାଇଛି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବରିଷ୍ଠ ଜୁଲାଇ 23ରେ ପତ୍ର ଲେଖି ରିପୋର୍ଟ ଲେଖିଛନ୍ତି। ଗୃହ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଯାହା ଯାହା ଭ୍ୟାକେନ୍ସି ଆସୁଛି, ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସ କଥା କୁହନ୍ତୁ, OISF କଥା କୁହନ୍ତୁ, ଫାୟାର ସର୍ଭିସ୍ କଥା କୁହନ୍ତୁ, ନାଇଁ କି ଜଙ୍ଗଲ, ଯେମିତିକି ଆପଣଙ୍କର ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଏଇ ପରିବେଶ ବିଭାଗ ସେଥିରେ ବି ଆସୁଛି। ବାଣିଜ୍ୟ ଓ ପରିବହନ, ଆପଣଙ୍କର ଏକ୍ସାଇଜ୍ କଥା କୁହନ୍ତୁ, ଅବକାରୀ ବିଭାଗ ବି ଏଥିରେ ଅଛି, ନାଇଁ କି? ବାଣିଜ୍ୟ ପରିବହନ ବିଭାଗରେ ଆପଣଙ୍କର ଟ୍ରାଫିକ୍ ପଦବୀ ବି ଆସିଯାଉଛି, ଟ୍ରାଫିକ୍ କନେଷ୍ଟବଳ ବଗେରା, ନାଇଁ କି? ତ ଏ ସବୁ ସେ କ'ଣ କହୁଛନ୍ତି ନା ୟୁନିଫର୍ମ ସେବା ପଦବୀ ତାଲିକାକୁ ଯାଞ୍ଚ କରି ବର୍ତ୍ତମାନର ଥିବା କୌଣସି ୟୁନିଫର୍ମ ସେବା ପଦବୀର ନାମକରଣ କିମ୍ବା ବିବରଣୀ ପରିବର୍ତ୍ତନ ସମ୍ବନ୍ଧୀୟ ପ୍ରସ୍ତାବ ଯଦି ରହିଛି, ତେବେ ତୁରନ୍ତ ପ୍ରଦାନ କର। ଭାଇ ସାହେବ, ଇଏ କହୁଛନ୍ତି ୟାକୁ ଛାଡ଼ିକି ଯଦି ଆଉ କିଛି ୟୁନିଫର୍ମ ସେବା ଅଛି, ତ ଦୟାକରି ତାକୁ ବି ସବୁ ଟ୍ରାନ୍ସଫର୍ କରାଯାଉ ଯେତେ ଶୀଘ୍ର। କେଉଁଠିକି ନା OUSSSC ପାଖକୁ ବା ଓଡ଼ିଶା ୟୁନିଫର୍ମ ସେବା ଚୟନ ବିଭାଗ ପାଖକୁ, ଠିକ୍ ଅଛି। ଆପଣଙ୍କର ଭ୍ୟାକେନ୍ସି ଡିଲେ ହେବାର କାରଣ କ'ଣ? ଦେଖ, ପ୍ରଥମ କାରଣ ହେଉଛି କି ଆପଣଙ୍କର ଯେଉଁ ଯେଉଁ ସବୁ ନିଯୁକ୍ତି ନିୟମ ଅଛି, କାରଣ ଅଲଗା ଅଲଗା ଡିପାର୍ଟମେଣ୍ଟର ସମସ୍ତଙ୍କର ଗୋଟେ ଗୋଟେ ନିଯୁକ୍ତି ନିୟମ ରହିଛି। ଆଉ ଯଦି ଏଟା ଆପଣଙ୍କର ଗୋଟେ ହିଁ ବଡି ସବୁଯାକ କରିବ, ତ ସମସ୍ତ ନିୟମକୁ ସେମାନେ ସଂଶୋଧନ କରିବେ ଏବଂ ସଂଶୋଧନ କରିସାରିଲା ପରେ ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଗୋଟେ ନୂଆ ବାହାରିବ, ଠିକ୍ ଅଛି, ଯେଉଁଟାକି ସମସ୍ତ ପଦବୀ ପାଇଁ ଗୋଟେ ହିଁ ଆପଣଙ୍କର କାମ କରିବ। ଯେମିତିକି ଆପଣଙ୍କର ଗ୍ରୁପ୍ ସି ପାଇଁ ଗୋଟେ ପଦବୀ କାମ କରିବ, ନାଇଁ କି? ଗୋଟେ ଆପଣଙ୍କର ମେଥଡ଼ କାମ କରିବ। ଗ୍ରୁପ୍ ବି ପାଇଁ ଗୋଟେ ମେଥଡ଼ କାମ କରିବ। ଏହା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ପୋଲିସ SI ଏବଂ ଆପଣଙ୍କର ଏକ୍ସାଇଜ୍ SI, ସେଟା OSSC କ'ଣ କରୁଥିଲା। ତ ଏସବୁ କମ୍ବାଇଣ୍ଡ ହେଇକି ବାହାରେ ନା, ତ ତା ପାଇଁ ବି ଆପଣଙ୍କର ସିଭିଲ୍ ପୋଲିସ SI ହେଲା, ନାଇଁ କି? ତ ଏ ସବୁ ଯାକର ବି ଗୋଟେ ହିଁ ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ସେମାନେ ବାହାର କରିବାର ଚାନ୍ସେସ୍ ବହୁତ ଜ୍ୟାଦା ଅଛି। ସେଇଥିପାଇଁ ହିଁ ଆପଣଙ୍କର ଭ୍ୟାକେନ୍ସି ଡିଲେ ହେଉଛି। ସାର୍, ଭ୍ୟାକେନ୍ସି ଡିଲେ ହେବାର ଦ୍ୱିତୀୟ କାରଣ ହେଉଛି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଓଡ଼ିଶା ସରକାର ଯଦିଓ ଆପଣମାନେ ଜାଣିଥିବେ, ଯେଉଁଟା ବଜେଟ୍ ପ୍ରକାଶ ପାଇଲା, ସେ ବଜେଟ୍ରେ ଆପଣମାନେ କ୍ଲିଅରଲି ଦେଖିଥିବେ କି ସେଥିରେ ନିଯୁକ୍ତି ଉପରେ ହେଲା ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ଉପରେ କୌଣସି ବି ବିଶେଷ କିଛି ବଜେଟ୍ ଏଥିରେ ଅନୁମୋଦନ କରାଯାଇନଥିଲା, ଠିକ୍ ଅଛି। ପ୍ରଥମତଃ ଆକୁ ଆପଣଙ୍କର ଯେଉଁଟାକି ବିଧାନସଭାରେ ପାରିତ କରାଯିବ, ତାପରେ ସେଠୁ ପାସ୍ ହେଲେ ଯାଇକି ଆପଣଙ୍କର କେଉଁଟା ପଦବୀ ବଗେରାକୁ ଡିକ୍ଲାରେସନ୍ ସେମାନେ କରିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଆଉ ଯଦି ସିଲେବସ୍ ଚେଞ୍ଜ ହେଇଯିବ, ସପୋଜ୍ କରନ୍ତୁ, ଯେକୌଣସି ଆପଣଙ୍କର ନିଯୁକ୍ତିର ସିଲେବସ୍ ଚେଞ୍ଜ ହେଲା, ତ ଏଥିରେ ବେଶୀ କିଛି ଆପଣଙ୍କର ଟେନସନ୍ ନେବାର ନାହିଁ, କାହିଁକିନା ସିଲେବସ୍ ଚେଞ୍ଜ ହେଲେ ଆପଣଙ୍କର ହେବନି, ସମସ୍ତଙ୍କର ହେବ। ଆଉ ଏଥିରେ ବହୁତ କିଛି ଆଉ କେଉଁଠୁ ମଙ୍ଗଳ ଗ୍ରହରୁ ଜିନିଷ ଆଣି ଆପଣ ପକାଇବେନି, ସେଇଥିରେ ହିଁ ଏପଟ ସେପଟ ଅଳବଳ କରିପାରନ୍ତି। କିନ୍ତୁ ପ୍ରଥମେ ଫିଜିକାଲ୍ ହେବା କଥାଟା କ'ଣ ନା, ଯଦି ଏଥିରେ ଯେଉଁମାନେ ମଝିରେ ଆପଣଙ୍କର ଆନ୍ଦୋଳନ ବି କରୁଥିଲେ ବହୁତ ପିଲା ନାଇଁ କି ସାର୍, ପ୍ରଥମେ ଫିଜିକାଲ୍ କରାଯାଉ, ଆଗରୁ ଯେଉଁମାନେ ଫିଜିକାଲରେ ଭଲ ଅଛନ୍ତି ସେମାନେ ବଞ୍ଚିତ ହେଉଛନ୍ତି, ପୋଷ୍ଟ ଆପଣଙ୍କର ଖାଲି ରହିଯାଉଛି। ତ ଏମିତି ବହୁତ କିଛି ଜିନିଷକୁ ନେଇକି ଆଗରୁ ଆପଣଙ୍କର ପ୍ରଦର୍ଶନ ବଗେରା କରୁଥିଲେ। ତ ହେଇପାରେ ଆପଣଙ୍କର ପ୍ରଥମେ ଫିଜିକାଲ୍, ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ସ ନୂଆ ନ ଆସିଛି ବା OUSSSC ତା'ର ପ୍ରଥମ ପୃଷ୍ଠା, ପ୍ରଥମ PDFs ଆପଣଙ୍କୁ ସେୟାର ନ କରିଛି, ଆପଣ ସେ ପର୍ଯ୍ୟନ୍ତ କିଛି ବି ମାନେ ଗ୍ୟାରେଣ୍ଟିରେ ପହଞ୍ଚି ପାରିବେ ନାହିଁ ନା ବର୍ତ୍ତମାନ ଗୁପ୍ତରୁ ବି କୌଣସି ସୂଚନା ନାହିଁ। ଆଉ ଯେଉଁ ପେପର କଟିଂ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କେତେ ନା 29/7 ପେପର। ଆଉ ଏଇଟା ତ 8 ମାସ ଚାଲିଛି, ଲଗଭଗ 15 ଦିନ ପୁରୁଣା ପେପର ଇଏ, ଆଉ ସମସ୍ତେ ତାକୁ ଦେଖିଥିବେ ମଧ୍ୟ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଲି ଏଇଥିପାଇଁ ନା କାହିଁ କାଲି ଜଣେ ମୋତେ ପଠାଇଥିଲେ କି ସାର୍, ଏଇଟା ଟିକେ ଦେଖନ୍ତୁ ଏବଂ ଆମକୁ ଟିକେ କ୍ଲିୟରାନ୍ସ ଦିଅନ୍ତୁ କି ଏଇଟା କ'ଣ, ଆପଣଙ୍କର ନିଯୁକ୍ତି ନିୟମରେ ଆସିବାର ସଂସ୍କାରର ଅର୍ଥ କ'ଣ? ଅର୍ଥ ହେଉଛି ଏଇଆ କି ଆପଣଙ୍କର ମେଥଡ଼ ଅଫ୍ ଯେଉଁଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ଆପଣଙ୍କର ଚେଞ୍ଜ ହେବାର ଚାନ୍ସେସ୍ ବହୁତ ଜ୍ୟାଦା ରହିଛି, ରାଇଟ୍? ତ ଏଥିସହିତ ଆଉ ଭ୍ୟାକେନ୍ସିକୁ ଯେଉଁମାନେ ୱେଟ୍ କରୁଛନ୍ତି, ସେମାନେ ବିଲକୁଲ ଟେନସନ୍ ନିଅନ୍ତୁନି। ଭ୍ୟାକେନ୍ସି ତ ଏଥିରେ ନହେଲେ ଅଲଗା ଡିପାର୍ଟମେଣ୍ଟରେ ବି ଆସୁଛି, ଆପଣମାନେ ସେଥିରେ ଆପ୍ଲାଏ କରିପାରନ୍ତି। ଏସ୍ଏସ୍ସିରେ ଆପଣଙ୍କର ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଭ୍ୟାକେନ୍ସିସ୍ ରହିଛି। OSSSରେ ମଲ୍ଟିପୁଲ୍ ଭ୍ୟାକେନ୍ସିସ୍ ଆସୁଛି। ଯେମିତିକି ଆପଣଙ୍କର ଆଗକୁ OSSSC PO ବି ଆସିବାର ଅଛି, ସେଇଟା ବି ଆପଣଙ୍କର ଗ୍ରୁପ୍ ସି ପଦବୀ। ତ ସବୁ ପାଇଁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସଫଳତା ନିଶ୍ଚିତ ଭାବରେ ପାଇବେ, ନାଇଁ କି? ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହିଛି କି ଯଦି ଆପଣମାନେ ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ପରି ଜଳିବାକୁ ପଡ଼ିବ, ନହେଲେ କେମିତି ଚମକିବେ, ରାଇଟ୍? ତ ମୁଁ ଆଉ ଥରେ କହି ରଖୁଛି, ବିଲକୁଲ ବି ଡିମୋଟିଭ୍ ହୁଅନ୍ତୁ ନାହିଁ। ଯଦି ମୋଟିଭେସନ୍ ଦରକାର ହେଉଛି, ତ ଦରକାର ପଡ଼ିଲେ ନିଜ ବର୍ତ୍ତମାନର ହାଲତକୁ ଦେଖିକି, ନିଜ ପରିବାରର ହାଲତକୁ ଦେଖିକି ଆପଣମାନେ ମୋଟିଭେଟେଡ଼ ହୁଅନ୍ତୁ। ବିଲକୁଲ ଭାବନ୍ତୁନି କି ନାଇଁ ୟାର, ମୁଁ ବର୍ତ୍ତମାନ ଏମିତି ଅଛି, କ'ଣ କରିବି କ'ଣ ନାହିଁ। ଏମିତି ବହୁତ ପିଲା ଟେନସନ୍ ହେଉଛନ୍ତି। ଆଉ ଯେଉଁମାନେ ବି ମୋତେ ହ୍ୱାଟ୍ସଆପ୍ରେ ପ୍ରୋବ୍ଲେମ୍, I mean message କରୁଥିଲେ କି ସାର୍, ମୋର ଏଇଆ ପ୍ରୋବ୍ଲେମ୍ ଅଛି, ସେଇଆ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କ ରିପ୍ଲାଏ ନ ଦେବାର କାରଣ ହେଉଛି ଏଇଆ କି ପାରିବାରିକ କଳହ କିମ୍ବା ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣଙ୍କର ରିପ୍ଲାଏ କିଛି ଦେଇପାରୁନି। ସେଥିପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି। ଆଉ ମୁଁ ଆପଣଙ୍କ ସହିତ ସବୁଦିନ ପାଇଁ ଅଛି, ରହିବି ଏବଂ ରହିଥିବି, ଏଇଟା ହେଉଛି ମୋର ବାଦା। ଏଥିସହିତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଅନୁରୋଧ, କାହିଁକିନା ଆପଣମାନେ ହାଇପ୍ କଲେ ହିଁ ଏହା ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚିବ। ଏବଂ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।